ଚିନ୍ତା ବଢ଼ାଉଛି କୋରୋନା ସଂକ୍ରମଣ। ଆଜି ପୁଣି ରାଜ୍ୟରେ 100ରୁ ଅଧିକ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି। ରାଜ୍ୟରେ ଆଉ 113 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 67 ଓ ସ୍ଥାନୀୟ ଅଞ୍ଚଳରୁ 46 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ ସର୍ବାଧିକ 20 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 17, ଖୋର୍ଦ୍ଧାରୁ 14, ମୟୂରଭଞ୍ଜରୁ 11 ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,39,076ରେ ପହଞ୍ଚିଛି। ଏଥିମଧ୍ୟରୁ 3,36,206 ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏବେ ବି 898 ଜଣ ଚିକିତ୍ସାଧୀନ ରହିଛନ୍ତି। ତେବେ ଯେଉଁଭଳି ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି, ତାହା ଏବେ ଚିନ୍ତାର କାରଣ ପାଲଟିଛି। ଚିନ୍ତା ବଢ଼ାଉଛି କୋରୋନା ସଂକ୍ରମଣ। ଆଜି ପୁଣି ରାଜ୍ୟରେ 100ରୁ ଅଧିକ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି। ରାଜ୍ୟରେ ଆଉ 113 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 67 ଓ ସ୍ଥାନୀୟ ଅଞ୍ଚଳରୁ 46 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ ସର୍ବାଧିକ 20 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 17, ଖୋର୍ଦ୍ଧାରୁ 14, ମୟୂରଭଞ୍ଜରୁ 11 ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,39,076ରେ ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନଲାଇନ୍ ଅଛନ୍ତି ସୁନ୍ଦରଗଡ଼ ପ୍ରତିନିଧି ସୁଜିତ ଶାହ। ସୁଜିତ, ଗୋଟିଏ ପଟେ ଚିନ୍ତା ବଢ଼ାଉଛି କୋରୋନା ସଂକ୍ରମଣ ଏବଂ ଆଜି ଦିନର କଥା ଯଦି କହିବା, ଗତ 24 ଘଣ୍ଟା ମଧ୍ୟରେ 100 ଅତିକ୍ରମ କରିଛି। ଆଉ ସେଥିମଧ୍ୟରୁ ଖାସ କରି ସୁନ୍ଦରଗଡ଼ରୁ ସର୍ବାଧିକ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ନେଇ କେତେ ସଚେତନ ଅଛନ୍ତି ସୁନ୍ଦରଗଡ଼ବାସୀ?
ନିହାତି ଭାବରେ ଦେଖନ୍ତୁ ଇତି ସ୍ମୃତି, କରୋନାର ଦ୍ୱିତୀୟ ଲହର ବର୍ତ୍ତମାନ ସାରା ବିଶ୍ୱରେ ଆତଙ୍କ କରିଛି। ତ ଆଜି ଯୋଉ କହିବା, ଆଜିର ଯୋଉ 113 ଜଣ ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହୋଇଛନ୍ତି, ସବୁଠାରୁ ଅଧିକ ସୁନ୍ଦରଗଡ଼ରେ ହିଁ 20 ଜଣ। ସବୁଠାରୁ ଅଧିକ ଯୋଉ କହିବା ଜିଲ୍ଲାରେ ସୁନ୍ଦରଗଡ଼ 20 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ଲୋକଙ୍କ ମଧ୍ୟରେ କରୋନା ଉପରେ ଯୋଉ ନିୟମ ଅଛି କି କରୋନା ଉପରେ ଯୋଉ ଡର ରହିବା କଥା, ବର୍ତ୍ତମାନ କାହାରି ମୁହଁରେ ଡର ଦେଖାଯାଉ ନାହିଁ କି କୌଣସି ନିୟମକୁ ମଧ୍ୟ ମାନୁନାହାନ୍ତି। ମଲ୍ କଥା କହିବା କି ବଜାର ହାଟ କହିବା, ବଜାର କଥା କହିବା, ମାର୍କେଟ କଥା କହିବା, ସପିଂ ମଲ୍ କଥା କହିବା, କୌଣସି ଜାଗାରେ କରୋନାର ଯୋଉ ନିୟମ ଅଛି, କୋଭିଡ ନିୟମକୁ ଟୋଟାଲି ମାନୁନାହାନ୍ତି। ତ ଲୋକଙ୍କୁ ବାରମ୍ବାର ସଚେତନ କରାଯାଉଛି, ଜିଲ୍ଲା ପ୍ରଶାସନ ତରଫରୁ ସଚେତନ କରାଯାଉଛି, ପୋଲିସ ବିଭାଗ ତରଫରୁ ମଧ୍ୟ ଲୋକଙ୍କୁ ଫାଇନ କଟାଯାଉଛି। ତଥାପି ମଧ୍ୟ କେହି କରୋନା ନିୟମକୁ ମାନୁନାହାନ୍ତି, କରୋନାକୁ ଖାତିର କରୁନାହାନ୍ତି, ଯଦି ସୁନ୍ଦରଗଡ଼ କଥା କହିବା।
ଅର୍ଥାତ୍ ସୁନ୍ଦରଗଡ଼ରେ କୋରୋନା ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଉନାହିଁ। କିଛି ଅମାନିଆ ଅଛନ୍ତି, ଯେଉଁ ସଚେତନତା ରହିଛି ସେଥିପ୍ରତି ମଧ୍ୟ ସେମାନେ ଧ୍ୟାନ ଦେଉନାହାନ୍ତି। ବହୁତ ବହୁତ ଧନ୍ୟବାଦ ସୁଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ।